ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ବି ମଧ୍ୟ ବହୁତ ଭଲରେ ଅଛି। ଆଉ ଗୋଟେ ଭ୍ଲଗ୍କୁ ମୋର welcome ଜଣାଉଛି ଆପଣମାନଙ୍କୁ। ଦେଖିପାରୁଥିବେ କେତେ ଖରା, ଖରାରେ ଆମେ ବାହାରିଗଲୁ ଆଜି। ଆଜି ସଣ୍ଡେ ତ ସେଇ ଭାବିକି ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ କେଉଁଠି ଯାଉଛେ ଆମେ। ତ ମୋତେ ତ ରାସ୍ତା ଜଣା ନାହିଁ। ଆଜି ଆମେ ଯାଉଛୁ ଫତେଗଡ଼ରେ ଥିବା ରାମ ମନ୍ଦିର, ସେକେଣ୍ଡ ଅଯୋଧ୍ୟା ବି କହିପାରିବେ। ତ ଚାଲନ୍ତୁ ଯିବା। ମୁଁ ତ ଦେଖିନି ରାସ୍ତା, ତ ଲୋକେସନରେ ଯାହା ଦେଖିକି ଯିବା। ତ ଚାଲ ବ୍ଲଗ୍ଟି ଷ୍ଟାର୍ଟ କରିବା।
Okay, let's go.
ମୋ ହେଲମେଟ୍ରେ ଥିବା କ୍ୟାମେରା ମାଉଣ୍ଟଟା ଟିକେ ଢିଲା ହେଇଯାଇଥିଲା, ସେଟାକୁ ଟିକେ ଟାଇଟ୍ କରିକି ସେଟାକୁ ଟିକେ ସେଟଅପ୍ କରିଦେବା। ଏଇଟା ଟିକେ ଟାଇଟ୍ କରିଦେଇକି ପୁଣି ଲଗେଇକି ପୁଣି ଆପଣମାନଙ୍କୁ ଭ୍ୟୁ ଦେଖିତେ ସୁବିଧା ହେବ ନା। ହେଲମେଟ୍ ସେଥିପାଇଁ ଲଗେଇଦେଲେ। ମୁଁ ସବୁବେଳେ ହ୍ୟାଣ୍ଡେଲ୍ ଲଗେଇଥାଏ, ବଟ୍ ଏଇଟା ଆଜି ମୁଁ ହେଲମେଟ୍ରେ ଲଗାଉଛି, ତ ମାନେ ଆଗଟା ଭ୍ୟୁଟା ଦେଖିବା ପାଇଁ ସୁବିଧା ହେବ। ତ ଚାଲ, ହଁ, ଟାଇଟ୍ କରିଦେଇକି ହଁ ରେଡ଼ି। ଆଉ ଚାଲ ଏବେ ଯିବା, ରାସ୍ତାରେ କଥା ହେବା ଢେର ସାରା। ଚାଲ। ତ ଚାଲ ଟିକେ ପେଟ୍ରୋଲ ପକେଇଦେବା। ଆଗରେ ଦେଖାଯାଉଛି ଗୋଟେ ଭାରତ ପେଟ୍ରୋଲିୟମ। ତ ଚାଲ ଯିବା, ଟିକେ ପେଟ୍ରୋଲ ପକେଇଦେବା। ପେଟ୍ରୋଲ ବି ନାହିଁ, ଥିଲା ପକେଇଥିଲି, ବଟ୍ ଆଉ ଟିକେ ହେଲେ ବି ଟାଙ୍କି ଫୁଲ୍ କରିଦେବା। ରାସ୍ତାରେ କେଉଁଠି ମିଳେ, ରାସ୍ତା ତ ମୁଁ ଜାଣିନି ନା କେଉଁଠି କ'ଣ ହେବ, ତ ପକେଇଦେବା। ଏମିତି କିଛି ଆମର ପ୍ରୋଗ୍ରାମ୍ ନଥିଲା, ତ ହଠାତ୍ ଏମିତି ସଣ୍ଡେ ଥିଲା, ତ ଆମେ କହିଲେ ଚାଲ ସେ ରାମ ମନ୍ଦିର। ବହୁତ ଦିନ ପ୍ଲାନିଂ ଥିଲା ଯିବା ଯିବା ବୋଲି, ତ ଯାଇପାରିନଥିଲା। ତ ଆଜି ହଠାତ୍ ପ୍ଲାନିଂ ହେଲା, ବାହାରିଲୁ। ତ ଚାଲ ଦେଖିବା ସେଇଠି କ'ଣ କେମିତି। ବାକି ଖରା ଭାଇ, ଏବେ ଟାଇମ୍ ହେଇଛି 9ଟା ପାଖାପାଖି, ବାକି ଖରା ଦେଖିପାରୁଥିବେ ପୁରା ଅଲଗା ପ୍ରକାର। ତ ଖରା ବହୁତ ହେଲାନି, ତ ଚାଲ ଜଲ୍ଦି ଜଲ୍ଦି ଯିବା। ତ ଏଇଟା ଆମେ ବୋଧେ ଖୋର୍ଦ୍ଧା ପାଖାପାଖି ହେଲୁଣି। ତ ଦେଖିବା ଟିକେ ଲୋକେସନ୍ ମାନେ କେତେ ଦୂର ଆଉ ଦେଖାଉଛି। ଦେଖନ୍ତୁ, ଖରାରେ ମାନେ ଫୋନ୍ ବି ଆଉ ଦେଖାଯାଉନି। ଆଉ 42 କିଲୋମିଟର ଦେଖାଉଛି। ତ ରାସ୍ତା ବହୁତ ତେଢ଼ା ମେଢ଼ା ଅଛି, ସେଥିପାଇଁ ମାନେ ଗୋଟେ ଘଣ୍ଟା ଦେଖାଉଛି ଟାଇମ୍, ମାନେ ଆମକୁ ପହଞ୍ଚିବାକୁ ଲାଗିବ। 40 କିଲୋମିଟର ରାସ୍ତା। ହଁ, ଆସ୍ତେ ଆସ୍ତେ ଯିବା ଆଉ। ତ ଚାଲ ଲେଟ୍ ନକରି ପୁଣି ଯିବା। ତ ଚାଲ। ଦେଖ, ସେ ଆଗରେ ଗୋଟେ ଟନଲ୍ ଦେଖାହେଉଛି, ସେ ଭିତରେ ପଶି ପୁଣି ଆମକୁ ଯିବା। ଆମେ ଆକ୍ଚୁଆଲି ଫାଷ୍ଟ ରାସ୍ତାଟା ଗୋଟେ ଛାଡ଼ିଦେଲେ, ଆଗରେ ଜାଣିପାରିଲାନି ଲୋକେସନ୍, ପୁଣି ଆଗକୁ ପଳେଇ ଆସିଲେ। ତ ଏଇ ଭିତରେ ପଶିବେ, ପୁଣି ଏଇଟା ପୁରା ସିଧା ଖୋର୍ଦ୍ଧା ରୋଡ଼, ଖୋର୍ଦ୍ଧା ରାସ୍ତା ଧରିବା। ଦେନ୍ ତାପରେ କେଉଁଠି କେଉଁଠି ରାସ୍ତା ତ ମୁଁ ଜାଣିନି ଠିକ୍ସେ, ଯାହା ଲୋକେସନ୍ ଦେଖାଉଛି ଆପଣମାନଙ୍କୁ ସେଗୁଡ଼ା କହୁଛି। ଭାଇ, ମାନେ ଖରା ଦେଖ, ଚାହିଁ ହେଉନି, ମାନେ ଏତିକି ଜୋର ଖରା ଭିତରେ ଥିଲା ବେଳକୁ। ତ ଚାଲ ଯିବା। ଏଇଟା ଖୋର୍ଦ୍ଧା ମେ ବି ଏଇ ଜାଗାଟା। ଆର ପଟେ ଆଉ ଗୋଟେ ରାସ୍ତା ଥିଲା, ତ ସେଟା ଆମେ ଛାଡ଼ିଦେଲେ, ତ ଏଇ ରାସ୍ତାରେ ଯିବା ପାଇଁ ପଡ଼ିବ। ତ ଚାଲ ଏ ରାସ୍ତାରେ ସିଧା ଯିବା।
ଏଇଟା ଗୋଟେ କେଉଁ ଜାଗା ତ ମୁଁ ଜାଣିନି ଠିକ୍ ସେ। ମାନେ ଇଞ୍ଜିନ୍ ଫିଜିନ୍ ପୁରା ଖରା ଯୋଉ, ପୁଣି ଗାଡ଼ି ପୁରୀ ଇଞ୍ଜିନ୍ ଗରମ। ତ ଏଇଠି କିଛି ସମୟ ଠିଆ ହେଲେ ଦେନ୍ ପୁଣି ଯିବା ଆଗକୁ। ତ ଚାଲ ଏବେ ଯିବା। ଆହୁରି ପାଖାପାଖି 20 କିଲୋମିଟର ପାଖାପାଖି ରହିଲାଣି। ତ ଚାଲ, ରାସ୍ତା ବହୁତ ଭଲ, ବାକି ହମ୍ପସ ଭାଇ, ଖାଲି ହମ୍ପସ ହିଁ ହମ୍ପସ, ମାନେ ଗାଁ ରାସ୍ତା ଟାଇପ୍ର ପୁରା ଲାଗୁଛି। ତ ଚାଲ, ମୁଁ ତ କେବେ ଆସିନି, ତ ଫାର୍ଷ୍ଟ ଟାଇମ୍, ତ ସେଥିପାଇଁ ସେ ରୋଡ଼ରେ ଟିକେ ଫାଷ୍ଟ କରିଦେଲି, ନହେଲେ ବହୁତ ଲଙ୍ଗ୍ ହେଇଯିବ ଭିଡ଼ିଓ ସେଥିପାଇଁ। ତ ଚାଲ ପୁଣି ଯିବା। ଏଠି ବାକି ଦେଖନ୍ତୁ, ପୁରା ୟେଲୋ ୟେଲୋ ଫୁଲ ଗୁଡ଼ା ଫୁଟିକି ପୁରା ଭାଇ ମସ୍ତ ଦେଖାହେଉଛି ଅଛି। ମୁଁ ଭଲସେ ଆପଣଙ୍କୁ ବି ଦେଖାଉଛି। ଦେଖିଲେ, ଏଇଟା ଗୋଟେ ହମ୍ପସ ବାହାରିଲା। ମାନେ ଏମିତି ମାନେ 1 କିଲୋମିଟର ଯାଇଥିବ ନା ନାହିଁ, ପୁଣି ଆଉ ଗୋଟେ ହମ୍ପସ। ମାନେ ଏମିତି ହମ୍ପସ ଗୁଡ଼ା ହିଁ ଟାଇମ୍ଟାକୁ ୱେଷ୍ଟ ହେଉଛି, ନହେଲେ କିଛି ନାହିଁ। ପୁରା ବଢ଼ିଆ। ଏଇଠି ଗୋଟେ ପୁଣି ହମ୍ପସ ଥିଲା। ମାନେ କୁହନି କୁହନି, ହମ୍ପସ ମାନେ ପୁରା ଅଲଗା ପ୍ରକାର। ତ ଚାଲ, କିଛି ନାହିଁ, ଯିବା। ଆଗରେ ଦେଖିବେ, ଦେଖନ୍ତୁ, ୟେଲୋ ୟେଲୋ ଫୁଲ ଗୁଡ଼ା କେତେ ବଢ଼ିଆ ଦେଖାଯାଉଛି। ତ ଗୋଟେ ଭିଡ଼ିଓ କରିଛେ, ଚାଲ ତାକୁ ଟିକେ କଲର୍ ଗ୍ରେଡ଼ିଂ କରିଦେବା। ଆମେ ପୁରା ପାଖାପାଖି ହେଇଗଲୁଣି। ଏଇଟା କେଉଁଠି ଗୋଟେ ଜାଗା ନା ଜାଣିନି, ବାକି ଏପଟ ସାଇଡ଼ରେ ଲେଖା ହେଇଛି ଖୋର୍ଦ୍ଧା, ଏପଟ ସାଇଡ଼ରେ ଲେଖା ହେଇଛି କଟକ ବାଙ୍କି। ମାନେ ମୁଁ ଏ ଜାଗାଟା ନାଁ କ'ଣ କହିବି? ମାନେ ଇଆଡ଼େ ବୋଧେ କଟକ ବର୍ଡ଼ର ରହିଛି, ଇଆଡ଼େ ବୋଧେ ଖୋର୍ଦ୍ଧା ବର୍ଡ଼ର ରହିଛି। ମାନେ ଆମେ ମଝିରେ ଯାଉଛେ, ତ ଆମେ ପୁରା ବର୍ଡ଼ରରେ ଆମେ ଯାଉଛେ। ଆଉ ତ ଛାଡ଼, କିଛି ନାହିଁ, ଚାଲ ଯିବା। ତ ଆମେ ମନ୍ଦିରକୁ ଯେଉଁ ରାସ୍ତାଟା ଯିବା, ସେଇଟା ଏବେ ଆମେ ଧରିଦେଲୁ। ତ ଉପରେ ଲେଖା ହେଇଛି ଏଇଟା ରାସ୍ତା। ତ ସିଧା ଏବେ ଯିବା। ରାସ୍ତା ବୋଧେ ହେଇନି, କାମ ଚାଲିଛି ବୋଧେ। ଭାଇ ଭାଇ, ରାସ୍ତା ଟିକେ ଖରାପ ଅଛି, ପୁରା ଧୂଳି ରାସ୍ତା। ତ ଚାଲ, ଜୟ ଶ୍ରୀରାମ। ଏଇଟା ଏଣ୍ଟ୍ରି। ତ ପୁରା ଦେଖ, ସେ ପୁରା ପାହାଡ଼ ଉପରେ, କ୍ୟାମେରାରେ ତ ଦେଖା ହଉନି, ପୁରା ପାହାଡ଼ ଉପରେ ମନ୍ଦିର ମାନେ ବନେଇଛନ୍ତି, ଆନତେ ପଡ଼ିବ। ତ ଚାଲ ଆମେ ବି ଯିବା, ପୁରା ଟ୍ରାକିଂରେ ଲାଗି ପଡ଼ିବା, ଏବେ ଉପରକୁ ଚଢ଼ିବା। ପୁରା ଧୂଳି, ମୁହଁ ଫୁହ ଅବସ୍ଥା ରହିବନି ଆଜି ଆଉ। ତ ଚାଲ ଯିବା। ତ ଫାଇନାଲି ଆମେ ପହଞ୍ଚିଗଲେ ରାମ ମନ୍ଦିର। ତ ଦେଖନ୍ତୁ, ଆଉ ଗୋଟେ ଷ୍ଟେପ୍ ପରେ ଯାଇକି ମନ୍ଦିର ଉପର ଏପଟେ ଦେଖନ୍ତୁ। ତ ଏପଟେ ଦେଖ, ସବୁ କାର୍ ଫାର୍ ପାର୍କିଂ ହେଇଛି। ଆମେ ପଛପଟେ ପାର୍କିଂ କରିଦେଲୁ, କାରଣ ମୁଁ ଆକ୍ଚୁଆଲି ଭିଡ଼ିଓ କରିଥିଲି, ତ ମୋର ମେମୋରି ମାନେ ପୁରା ଫୁଲ୍ ହେଇଗଲା ଇନଷ୍ଟା 360ର। ତ ସେଥିପାଇଁ ତ ଏଇଟା ନର୍ମାଲି ଏବେ ଫୋନ୍ରେ କରୁଛି, ସେଥିପାଇଁ ନହେଲେ ସେ ଭିଡ଼ିଓଟା ବି ଦେଖେଇଥାନ୍ତି। ତ କ'ଣ କରିବି, ସେଇଟା ସୁଟ୍ ହେଇନି ଆଉ। ତ ଚାଲନ୍ତୁ, ଦେଖନ୍ତୁ ତଳେ କେମିତି ସବୁ ପାର୍କିଂ ଫାର୍କିଂ କରୁଛନ୍ତି। ଏପଟେ ରାସ୍ତା ସେପଟେ ଅଛି। ଏଇଟା ଦେଖନ୍ତୁ, ପୁରା ଉପରୁ, ପୁରା ଟପ୍ ଉପରେ ଆମେ ଅଛେ, ପାଖାପାଖି 5 କିଲୋମିଟର ଉପରେ। ଏଇଠି ସବୁ ଚପଲ ଫପଲ ରଖିକି ଆମେ ଉପରକୁ ଯିବା। ଦେଖନ୍ତୁ ମନ୍ଦିର।
ଆଉ ପୁରା ମସ୍ତ ଦେଖାଯାଉଛି। ଚାଲ ଯିବା, ଆମେ ଭିତରକୁ ଯିବା, ଦର୍ଶନ କରିବା। ଦେଖନ୍ତୁ, ବହୁତ ଲୋକ ଅଛନ୍ତି। ଖରା ମାନେ ପୁରା ଅଲଗା ପ୍ରକାର, 42 ପୁରା ଡିଗ୍ରୀ ଅଛି ଖରା ଏବେ ଏଠି। ପାଖାପାଖି 11:30 ପାଖାପାଖି ଟାଇମ୍ ହେଇଛି। ଜୟ ଶ୍ରୀରାମ। ଭିତରକୁ ଫୋନ୍ ଏଲାଉ ନଥିଲା, ତାପରେ ବି ମୁଁ ଇଏ କଲି। ଏଇଟା ସାଇଡ଼୍ରେ ମନ୍ଦିରରେ ପଶୁ ପଶୁ ଏଣ୍ଟ୍ରି, ମାନେ ସାଇଡ଼୍ରେ ଏଠି ସୂର୍ଯ୍ୟଙ୍କର ମନ୍ଦିର ଅଛି। ତାର ମନ୍ଦିରର ପୁଣି ଅପୋଜିଟ୍ ସାଇଡ଼୍ରେ, ମାନେ ପଶିଲା ବେଳେ ଡାହାଣ ପଟେ ଏଠି ହନୁମାନଙ୍କର ମନ୍ଦିର ଅଛି। ରାମ ଯୋଉଠି, ହନୁମାନ ସେଇଠି ତ ସିଓର ଥିବେ। ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି। ତ ଭଗବାନଙ୍କୁ ଦର୍ଶନ କରିଦେଇକି ଦେଖନ୍ତୁ ପୁରା ଭ୍ୟୁ, ମାନେ ଖରା, ମାନେ ଲୋକମାନେ ଚାଲି ବି ପାରୁନାହାନ୍ତି, ଏତେ ଖରା। ତ ଭଲରେ ଭଲ ଦର୍ଶନ ହେଇଗଲା ଭଗବାନଙ୍କର। ଏଇଟା ଗୋଟେ ଦେଖନ୍ତୁ, ସେଇଠି ଯେଉଁ ଉପରେ ଗୋଟେ ଫାଷ୍ଟ ଷ୍ଟାର୍ଟିଂ ବେଳେ ଅରେଞ୍ଜ କଲର୍ ବିଲ୍ଡିଂ। ତ ଏଇଟା ଦେଖନ୍ତୁ, ମାନେ ଏଇଟା ବୋଧେ କାମ ଚାଲିଛି। ଏଇଟା ଦେଖନ୍ତୁ, ତଳେ କାମ ଚାଲିଛି। ଏଇଟା ମାନେ ଫଟୋ ଉଠେଇବା ପାଇଁ ବୋଧେ ହେଉଛି, ମାନେ ଉପର ଟପ୍ରେ ରହିକି ବହୁତ ବଢ଼ିଆ ଲାଗିବ। ହେଇଯାଉ, ଆଉ ଥରେ କେବେ ପୁଣି ଆସିବା। ତ ଚାଲନ୍ତୁ ଯିବା।
राम सिया की करुण कहानी, एक है चंदन एक है पानी। राम सिया राम सिया राम जय जय राम, राम सिया राम सिया राम जय जय राम।
ଆପଣଙ୍କୁ ରାମ ମନ୍ଦିର ବୁଲିକି କେମିତି ଲାଗିଲା, ଆପଣମାନେ ପ୍ଲିଜ୍ କମେଣ୍ଟରେ ଜଣେଇବେ। ମୋତେ ତ ବହୁତ ଭଲ ଲାଗିଲା, ବହୁତ ବଢ଼ିଆ। ବାସ୍ ଖାଲି ଟିକେ ଖରା ହେଇଥିଲା ବୋଲି କିଛି ନାହିଁ ତ କିଛି ନାହିଁ, ଆପଣମାନଙ୍କୁ ଦେଖିବା ପାଇଁ ସବୁ ଆଡ଼ଜଷ୍ଟ କରିଦିଆଯିବ। ତ ଦେଖିପାରୁଥିବେ ତାଙ୍କର ଭ୍ୟୁ କେତେ ବଢ଼ିଆ, ମାନେ ଗଛ ଗୁଡ଼ା ଦୁଇ ସାଇଡ଼ରେ କେତେ ବଢ଼ିଆ ଲଗେଇଛନ୍ତି, ମାନେ ମସ୍ତ ଦେଖାଯାଉଛି। ଖାଲି ଏଇ ଗୋଟେ ଗୋଟେ ହମ୍ପସ ଆସି ଆସି ନା ରାସ୍ତାଟାକୁ ପୁରା ଖରାପ କରିଦେଇଛି, ନହେଲେ ଆଉ କିଛି ବି ପ୍ରୋବ୍ଲେମ୍ ନାହିଁ ଏଇଠି। ମାନେ ଆଉ ମାନେ ଏଇଟା ସିଙ୍ଗଲ ୱେଟା ନା, ତ ସେଥିପାଇଁ ଟିକେ ଯିବା ଆସିବା ପାଇଁ ଟିକେ ପ୍ରୋବ୍ଲେମ୍। ଡବଲ we ହେଇଗଲେ ଠିକ୍ ହେଇଯିବ। ତ ଛାଡ଼, କିଛି କଥା ନାହିଁ। ତ ରାମ ମନ୍ଦିର ଆପଣମାନେ ତ ଦେଖିଲେ, କେମିତି ଲାଗିଲା ପ୍ଲିଜ୍ ମୋତେ କମେଣ୍ଟରେ ଜଣେଇବେ। ଯଦି ଭିଡ଼ିଓ ଭଲ ଲାଗିଥିବ, like, comment and share and subscribe କରିଦେବେ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।